ମୁଖ୍ୟ ଖବର।
ଶ୍ରୀଗୁଣ୍ଡିଚା ମନ୍ଦିରରେ ରଥଯାତ୍ରା ଦିନ ରଥ ଠିକ୍ ସମୟରେ ନ ପହଞ୍ଚିବା କାରଣ ଭକ୍ତଙ୍କ ଭିଡ଼ ଓ ଭଗବାନଙ୍କ ଲୀଳା। ଆସୁଛି ଆଉ ଦୁଇ ଲଘୁଚାପ, 3 ଦିନ ପ୍ରବଳ ବର୍ଷା ସମ୍ଭାବନା। ଭୟଙ୍କର ବିଭ୍ରାଟ, ମହାପ୍ରଭୁ କ୍ଷମା କରନ୍ତୁ କହିଲେ ନବୀନ। ସରକାର ମନଇଚ୍ଛା ପାସ୍ ବାଣ୍ଟିଲେ କହିଲେ ବିଜୟ। ଚିଲିକାରେ ରଥଯାତ୍ରା, କାଙ୍କଣ ଶିଖରୀ ଧାମରେ ଜଳରାଶି ପାଲଟିଲା ବଡ଼ଦାଣ୍ଡ। ରଥଯାତ୍ରା ପାଇଁ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ଶରଧାବାଲିରେ ପହଞ୍ଚିଲା ତିନି ରଥ। ଆଜି ଆଡ଼ପ ମଣ୍ଡପ ବିଜେ। ପୁରୀରେ ଗୌତମ ଆଦାନୀ ରଥଯାତ୍ରାରେ ସାମିଲ ହେଲେ, ଶ୍ରଦ୍ଧାଳୁଙ୍କୁ ବାଣ୍ଟିଲେ ଖାଦ୍ୟ। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଧୋଇଗଲା ଜାମୁଘାଟ ପୋଲ, ଉଦଳା ବାଲେଶ୍ୱର ଯୋଗାଯୋଗ ବିଚ୍ଛିନ୍ନ। ରାଜଧାନୀରେ 100 ମୁହାଁ ଡେଙ୍ଗୁ ରୋଗୀ ସଂଖ୍ୟା, ଜୁନରେ ସର୍ବାଧିକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗଞ୍ଜାମ ବ୍ଲକର ସହକାରୀ ଯନ୍ତ୍ରୀ ସୁଶୀଲ କୁମାର ପଣ୍ଡା, ଏକକାଳୀନ 7ଟି ସ୍ଥାନରେ ଚାଲିଛି ଚଢ଼ାଉ। ଅଧା ରହିଲା ଜଗା ଦର୍ଶନ। ପିପିଲି ତରାକାଚ ନିକଟରେ ଶନିବାର ଅପରାହ୍ନରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 3 ଜଣ ଯୁବତୀଙ୍କ ମୃତ୍ୟୁ। ନୂଆପଡ଼ା ପଲିସି ପାଣିରେ ଭୟଙ୍କର ଦୁର୍ଘଟଣା, ଦୁଇ ବାଇକ୍ ଧକ୍କାରେ ଜଣେ ନାବାଳିକା ସମେତ 5 ମୃତ। ବିବାହ ଭୋଜି ଖାଇ 44 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ, ବିନ୍ଧାଣିମା ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ। ବାରକୋଟ ଶରଣକୋଟ ଗ୍ରାମରେ ଘରେ ଶୋଇଥିବା ମହିଳାଙ୍କୁ ପଥରରେ ଛେଚି ହତ୍ୟା, ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ପୋଲିସର ତଦନ୍ତ। ଆଜିଠୁ ବିଜେପି ରାଜ୍ୟ ସଭାପତି ନିର୍ବାଚନ ପ୍ରକ୍ରିୟା ଆରମ୍ଭ, ଜୁଲାଇ 1ରେ ସରିବ। ଶୁଭ୍ରାଂଶୁଙ୍କ ସହ କଥା ହେଲେ ମୋଦି, ପ୍ରତିଦିନ 16 ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ଦେଖୁଥିବା କହିଲେ। ଦୁର୍ନୀତି ଓ ନିଶା କାରବାର ବିରୋଧରେ କାର୍ଯ୍ୟାନୁଷ୍ଠାନ, ପଞ୍ଜାବର 25 ଜେଲ୍ ଅଧିକାରୀ ନିଲମ୍ବିତ। ନୂତନ ର ମୁଖ୍ୟ ହେଲେ ଆଇପିଏସ୍ ଅଧିକାରୀ ପରାଗ ଜୈନ। ସୁଧହାର ହ୍ରାସ ପରେ ଋଣ ପ୍ରଦାନ ବଢ଼ାଇବାକୁ କେନ୍ଦ୍ର ସରକାରଙ୍କ ବ୍ୟାଙ୍କମାନଙ୍କୁ ପରାମର୍ଶ। ବିବାହ ପ୍ରସ୍ତାବ ପ୍ରତ୍ୟାଖ୍ୟାନ କରିବାରୁ ପ୍ରତିଶୋଧ ପାଇଁ ଗଣଦୁଷ୍କର୍ମ କରିଥିଲେ, ତଦନ୍ତ ପାଇଁ 5 ଜଣିଆ ଏସ୍ଆଇଟି ଗଠିତ। ବୋମାମାଡ଼ରେ ଥରି ଉଠିଲା ପାକିସ୍ତାନ, ଉତ୍ତର ବଜିରିସ୍ତାନରେ ଆତ୍ମଘାତୀ ଆକ୍ରମଣ, 13 ନିହତ, 29 ଜଣ ଆହତ।